ଖାଇବ ସବୁ?
ନାଇଁ ଖାଇ ପାରିଲେ କେନ୍ତା ହେବା?
କାଁ ଗାଡ଼ି ନେଇ ଗଲ କାଁ? ହେଥିର୍ ଖାଇବାର ବିଜି ଅଛେ, ଟିକେ ଯାଉ ଦେବ।
ମାତ୍ର 30 ସବୁ ଖାଇନେମି ବୋଲୁଛ।
କେବଳ ନାରୀ ବୋଲି, ଅବଳା ବୋଲି ଆଜି କ୍ଷମା ଦଉଛେ। ଅନ୍ୟ କିଏ ହୋଇଥିଲେ ଚନ୍ଦ୍ରହାସ ଖଡ଼ଗ ଗଣ୍ଡିର ମୁଣ୍ଡଟା ଅଲଗା କରିଥାନ୍ତା।
ରାବଣ, ମନ୍ଦୋଦରୀକୁ କ୍ଷମା ଦିଅ, ଆଉ ତାକୁ ମାର ନାହିଁ, କ୍ଷମା ଦିଅ। ଦଶାନନ, କ୍ଷମା ଦିଅ।
ନରଶ୍ରୀ, ଏଇ ତୁମର ଉପଦେଶ? ଏଥିପାଇଁ ତ୍ରିଭୁବନ ବିଜୟୀ ସୃଷ୍ଟି କରିଛ ଏଇ ଲଙ୍କପତିକୁ?
ସମୟ ଆଉଛି ଦଶାନନ, ଆମେ ବିଜୟୀ ହେବା। ସମୟ ଆଉଛି, ଚିନ୍ତା କର ନାହିଁ, ବିଜୟୀ ନିଶ୍ଚୟ ବିଜୟୀ ହେବା।
ମନ୍ଦୋଦରୀ, ମୁଁ ତ ମୁହଁ ଚାହିଁବାକୁ ଦେଖିବାକୁ ଚାହେଁ ନା।
ଏପରି କୁହନ୍ତୁନି ସ୍ୱାମୀ, ଏପରି କୁହନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣଙ୍କ ଗୋଡ଼ ଧରୁଛି, ଆପଣ ମତେ କ୍ଷମା କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାଙ୍କୁ, ଛାଡ଼ି ଦିଅନ୍ତୁ।
ଲଙ୍କପତି ଦଶାନନ, ତୋତେ ପତ୍ନୀ ପଦରୁ ବହିଷ୍କାର କରୁଛି।
ନାଇଁ ସ୍ୱାମୀ, ଏପରି କୁହନ୍ତୁନି ସ୍ୱାମୀ।
ମହାମନ୍ତ୍ରୀ ମହାରାଜ, ଚିନ୍ତା ନାହିଁ। ଏବେ ମଧ୍ୟ ଭରପୁର ଶକ୍ତି ସେନାବାହିନୀ ମୁଁ। ଅସୀମ ବଳ ବିକ୍ରମଧାରୀ ସେନାପତିଗଣ, ବ୍ରହ୍ମା, ଇନ୍ଦ୍ର ଇତ୍ୟାଦିଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରି ଲାଭ କରିଛନ୍ତି ଅସାଧ୍ୟ ବର। ଏ ମହିମଣ୍ଡଳରେ ଏକ ଏକ ଦୁର୍ବାର ଯୋଦ୍ଧା ଭାବରେ ଖ୍ୟାତି ଲାଭ କରିଛନ୍ତି।
ଆପଣ ଲୋମ ମୂଳେ ମାଳ ମାଳ ସୃଷ୍ଟି କରିଛ ଧାରଣ, ଆପଣଙ୍କୁ ଅଟେ କିବା ଏଛାର ରାବଣ, ବ୍ରହ୍ମା ପରେ ବଳିଆନ ପାପୀ ଦଶାନନ। ହେ କୋଦଣ୍ଡୀ, ଧରନ୍ତୁ କୋଦଣ୍ଡ, ଆଗ୍ନେୟ ଅସ୍ତ୍ର ପ୍ରେରଣ କରି ଶୁଖାଇ ଦିଅନ୍ତୁ ରାବଣର ନାଭିମଣ୍ଡଳରେ ଥିବା ଅମୃତ ଭାଣ୍ଡକୁ। ବ୍ରହ୍ମାସ୍ତ୍ରରେ ମାରି ବିନାଶ କରନ୍ତୁ ପାପୀ ଦଶାନନେ।
ଟିକେ କାନ୍ଦିବ, କାନ୍ଦିବ ସେ ଏକା ମନ୍ଦୋଦରୀ।
ପ୍ରକୃତରେ ଅଟୁ ତ୍ରୈଲୋକ୍ୟ ବିହାରୀ ବିଷ୍ଣୁ। ଏ ସେଇ ବ୍ରହ୍ମବାଣ ନେ ମୋର ପ୍ରାଣ, ନତୁବା ଏଇ ଅସ୍ତ୍ରେ ତୋର ନିଶ୍ଚୟ ହୋଇବ ନିଧନ।
ବେଶ, ପେଶୁଛି ମୁଁ ବ୍ରହ୍ମାସ୍ତ୍ର ମୁହିଁ। ଓମ୍ ବ୍ରହ୍ମଣେ ନମଃ। ଓମ୍ ବ୍ରହ୍ମଣେ ନମଃ।
ରାମ ହେ, ରାମ ହେ, ରାମ ହେ। ଆସ ପ୍ରଭୁ, ଏ ଅନ୍ତିମ ସମୟ ପାପୀ ଦଶଗ୍ରୀବେ ଦିଅ ହେ ଦର୍ଶନ। ହେ ପ୍ରଭୁ, ହେ ପ୍ରଭୁ, ଅନ୍ତିମ ସମୟ ମୋର ଅନ୍ତିମ ଇଚ୍ଛା କର ହେ ପୂରଣ। ରାମ ହେ, ରାମ ହେ, ରାମ ହେ।
ଭକ୍ତ ମୋର ଡାକୁଛି ଆକୁଳି, ଲକ୍ଷ୍ମଣକୁ ଭୁଲାଇ କଥା ଯିବି ମୁହିଁ ରାମଙ୍କ ପାଶେ। ଲକ୍ଷ୍ମଣରେ ଆଜନ୍ମ ବନଚାରୀ ରାମ।